ଯୋଜନା କେମିତି କେତେ ସଫଳ ହୋଇଛି ବା ନ ହୋଇଛି ଜାଣିବା ପାଇଁ ମନ୍ତ୍ରୀ ପରିଷଦ ଓ ବିଧାୟକମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଯୋଜନା ରୂପାୟନ ଓ ସମନ୍ୱୟ ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବା ପାଇଁ ଅଗଷ୍ଟ 28 ଦିନ କଳିଙ୍ଗ ଷ୍ଟାଡିୟମରେ ଦେବେ ଗୁରୁମନ୍ତ୍ର। ନିର୍ବାଚନ ଇସ୍ତାହାରକୁ ଅକ୍ଷର ଅକ୍ଷର ପାଳନ କରାଯିବା ସହ ପ୍ରଶାସନକୁ ଆହୁରି ଅଧିକ ଲୋକାଭିମୁଖୀ କରିବା ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍ ବା ପଥ ନକ୍ସା। ବିଜୁ ସ୍ୱାସ୍ଥ୍ୟ ଯୋଜନା, କାଳିଆ, ବିଜୁ ପକ୍କାଘର, ସମସ୍ତଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ, ମୁକ୍ତା, ଜାଗା ମିଶନ, ମମତା, ହରିଶ୍ଚନ୍ଦ୍ର, ବଳରାମ, ମିଲେଟ୍ ମିଶନ ଆଦି ବିଷୟ ଉପରେ ନେବେ ବିଧାୟକମାନଙ୍କର ମତାମତ। ଫ୍ଲାଗସିପ୍ ଯୋଜନା ମିଶନ ଶକ୍ତିର ରୂପାୟନ ଓ ସଫଳତା ଉପରେ ମଧ୍ୟ ଲୋଡ଼ିବେ ଅନ୍ୟମାନଙ୍କର ମତ। ମନ୍ତ୍ରୀମାନେ ପ୍ରଶଂସନୀୟ ଭାବରେ ନିଜ ନିଜ ଦାୟିତ୍ୱ ତୁଲାଇବାକୁ କିଭଳି ଯୋଜନା ପ୍ରଣୟନ ପାଇଁ କି ପ୍ରକାର କାର୍ଯ୍ୟଭାର ନିର୍ଣ୍ଣୟ କରୁଛନ୍ତି ଏବଂ ମନ୍ଥର ତଥା ଅଧା କାମଗୁଡ଼ିକ ଉପରେ ମଧ୍ୟ କରିବେ ବ୍ୟାପକ ଆଲୋଚନା। 5Tରେ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ ଗୁରୁମନ୍ତ୍ର ଫୁଙ୍କିବେ ନବୀନ।